ଦିନରେ ବା ରାତିରେ କେତେ ପଟ ବା କେତେ କ୍ୱାଣ୍ଟିଟିର ରୁଟି ଖାଇବା ଆପଣଙ୍କ ପାଇଁ ଦରକାର ବା ଆପଣଙ୍କ ଦେହ ପାଇଁକା ଭଲ ରହିବ? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆମେ ଏହି ବିଷୟରେ ଆଲୋଚନା କରିବାକୁ ଯାଉଛେ। ଆଉ ଆପଣମାନେ ଯଦି ସବୁବେଳେ ରହିବାକୁ ଚାହୁଁଛନ୍ତି ଫିଟ୍ ଆଉ ଫିଟନେସ୍ ଭିଡ଼ିଓ ଦେଖିବାକୁ ଆଗ୍ରହୀ, ଖାସ୍ କରି ଓଡ଼ିଆରେ, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣ ସେଇଥିରେ ହିଁ ମୋ ସାଙ୍ଗେ ସିଧାସଳଖ ଚାଟ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା, ଦିନ ହେଉ ବା ରାତି ହେଉ, କେତେ ପଟ ରୁଟି ଖାଇବା ଭଲ। ତେବେ ସାଧାରଣତଃ ଲୋକେ ନିଜର ଓଜନ କମ୍ କରିବା ପାଇଁ ରୁଟି ଖାଇଥାନ୍ତି। ଆଉ କିଛି ଲୋକ ମନେ କରନ୍ତି ଯେ ରୁଟି ଖାଇଲେ ଓଜନ ବହୁତ ଶୀଘ୍ର କମିବ। ତେବେ ଅଧିକାଂଶ ଲୋକଙ୍କ ଧାରଣା ଯେ ରାତିରେ ରୁଟି ଖାଇଲେ ତାହା ଶରୀର ପାଇଁକା ଭଲ, କିନ୍ତୁ ତାହା ଏତେ ମାତ୍ରାରେ ଠିକ୍ ନୁହେଁ। ପ୍ରକୃତରେ ରାତି ଅପେକ୍ଷା ଦିନରେ ରୁଟି ଖାଇବା ଭଲ। ଏହାର କାରଣ ହେଲା ରୁଟିରେ ପ୍ରଚୁର ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଥାଏ, ଏଣୁ ଏହାକୁ ହଜମ କରିବା ରାତିରେ କଷ୍ଟକର। ଏଣୁ ଦିନରେ ରୁଟି ଖାଇବା ଭଲ। ଅପରାହ୍ନ 4ଟା ଭିତରେ ଯଦି ଆପଣ ରୁଟି ଖାଇ ଦେଉଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେବେ ମନେ ରଖିବା ଉଚିତ ଯେ ସନ୍ଧ୍ୟା ପରେ କାର୍ବୋହାଇଡ୍ରେଟ୍ସ ଯୁକ୍ତ ଖାଦ୍ୟ ସେବନକୁ ହ୍ରାସ କରିବା ଉଚିତ। କିନ୍ତୁ ଏଇଠି ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି ଯେ ଭାତରେ ଯେତିକି ପରିମାଣରେ କାର୍ବୋହାଇଡ୍ରେଟ୍ସ ଅଛି, ନ୍ୟୁଟ୍ରିଏଣ୍ଟସ୍ ଅଛି, ଭିଟାମିନ୍ସ ଅଛି, ତା ଅପେକ୍ଷା ରୁଟିରେ କାର୍ବୋହାଇଡ୍ରେଟ୍ସର ମାତ୍ରା ବହୁତ କମ୍। ଆଉ ଗୋଟେ କଥା, ଭାତରେ ଆପଣଙ୍କୁ ପ୍ରୋଟିନ୍ ମିଳିବନି, କିନ୍ତୁ ରୁଟିରେ ଆପଣଙ୍କୁ କିଛିଟା ପ୍ରୋଟିନ୍ ମିଳିବ। ଯଦି ଆପଣ ପ୍ୟାକେଟରେ ତିଆରି ହେଉଥିବା ଯେଉଁ ଅଟା, ସେଥିରେ ଯଦି ରୁଟି କରି ଖାଉଛନ୍ତି, ତେବେ ଆପଣଙ୍କୁ ପ୍ରୋଟିନ୍ ମାତ୍ରା କିଛି କମ୍ ମିଳିବ। କିନ୍ତୁ ଆପଣ ଯେଉଁ କଳରେ ପେଶା ହେଉଥିବା ଯେଉଁଥିରେ ଖାଉଥିବେ ରୁଟି, ସେଥିରୁ ଆପଣଙ୍କୁ ବହୁତ ପରିମାଣର ପ୍ରୋଟିନ୍ ମିଳିବ, ଯେଉଁଟା ପ୍ୟାକେଟ୍ ଅଟା ଅପେକ୍ଷା। ତେବେ ଦିନରେ କେତୋଟି ରୁଟି ଖାଇବେ, ତାହା ସମସ୍ତଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ। ଏହା ଆପଣଙ୍କ ଶରୀରର ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ, ଶରୀରର ଓଜନ ଉପରେ ନିର୍ଭର କରେ, ଆଉ ଆପଣ ଡେଲି କେଉଁ ପ୍ରକାର ଆକ୍ଟିଭିଟି କରୁଛନ୍ତି ନିର୍ଭର କରେ। ତେବେ ଦିନ ଭିତରେ ଅତି ବେଶୀରେ 250 ଗ୍ରାମ କାର୍ବୋହାଇଡ୍ରେଟ୍ସ ଖାଇବା ଉଚିତ। ଏଣୁ ଅତି ବେଶୀରେ 5ଟି ରୁଟି ଆପଣ ଖାଇପାରିବେ। ଯଦି ଆପଣ ରାତିରେ ବି ରୁଟି ଖାଉଛନ୍ତି, ତେବେ ଚିନ୍ତା ନାହିଁ। ରାତିରେ ଯଦି ରୁଟି ଖାଉଛନ୍ତି, 2ଟାରୁ ବେଶୀ ରୁଟି ଖାଆନ୍ତୁ ନାହିଁ। କାରଣ ଦେଖନ୍ତୁ, ରୁଟିରେ ସାଧାରଣତଃ ଆପଣଙ୍କୁ ଯେମିତି କହିଲି କାର୍ବୋହାଇଡ୍ରେଟ୍ସ ଥାଏ, ତେଣୁ ରାତିରେ ଆପଣ ଯେତେ କାର୍ବୋହାଇଡ୍ରେଟ୍ସ ଖାଇବେ, ଆପଣଙ୍କୁ ସେତେ ହେଭି ହେଭି ଲାଗିବ। ତେଣୁ ରୁଟି ଯଦି ଆପଣ ଖାଉଛନ୍ତି, 2ଟା ଯେମିତି ହେଲେ ଖାଆନ୍ତୁ। ଆଉ ଯଦି ଅଧିକ ଖାଇବାକୁ ଚାହୁଁଛନ୍ତି, ତେବେ ଶୋଇବାର 2 ଘଣ୍ଟା ପୂର୍ବରୁ, ମନେ ରଖନ୍ତୁ, ଶୋଇବାର 2 ଘଣ୍ଟା ପୂର୍ବରୁ ଆପଣ ରୁଟିର କ୍ୱାଣ୍ଟିଟିକି ବଢ଼ାଇ ପାରିବେ, କିନ୍ତୁ ତାପରେ ଆପଣ 2 ଘଣ୍ଟା ପରେ ଶୁଅନ୍ତୁ। କାରଣ ଶୋଇବାର କିଛି ସମୟ ପୂର୍ବରୁ ଯଦି ଆପଣ କାର୍ବୋହାଇଡ୍ରେଟ୍ସ ଯୁକ୍ତ କିଛି ବି ଅଧିକ ଖାଦ୍ୟ ଖାଉଛନ୍ତି, ତେବେ ତାହା ଆପଣଙ୍କ ଶରୀରକୁ ବହୁତ ହି କ୍ଷତି ପହଞ୍ଚାଇବ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓରୁ ଯଥେଷ୍ଟ ଇନଫର୍ମେସନ୍ ମିଳିଯାଇଥିବ। ଏମିତି ଯଦି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓକୁ ଆଗ ଦେଖିବା ପାଇଁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ ଆଉ ହ୍ୱାଟ୍ସଆପ୍ରେ ମୋ ସାଙ୍ଗେ ଚାଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି। Stay fit and stay tuned for my next video. Bye bye.